ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ଫତେଗଡ଼ ପ୍ରାଥମିକ କୃଷି ସମବାୟ ସମିତି ଲିଠାରେ ଚଳିତ ବର୍ଷ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ମଣ୍ଡି ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଷ୍ଟାଣ୍ଡିଂ କମିଟିର ସଭାପତି ପଦ୍ମଲୋଚନ ପଣ୍ଡା ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ବିଧାୟକ ବଦ୍ରିନାରାୟଣ ପାତ୍ର, ଅଶ୍ୱିନୀ ପାତ୍ର, ଶାରଦା ପ୍ରସାଦ ନାୟକ, ସଞ୍ଜୀବ ମଲ୍ଲିକ, ଭାପୁର ତହସିଲଦାର ଲୋପାମୁଦ୍ରା ରଥ, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋସାଇଟି ସେକ୍ରେଟାରୀ, ମିଲର, ଆରଏମସି କର୍ମଚାରୀ ଓ ଶତାଧିକ ଚାଷୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ଆୟୋଜିତ ସଭାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଗନି ବ୍ୟାଗ୍, କଟନୀ ଛଟନୀ, ପାଣି ବ୍ୟବସ୍ଥା, ମଣ୍ଡିରୁ ଧାନ ଚୋରି ନ ହେବା ପାଇଁ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଥିବା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ମିଲରମାନେ ମନଇଚ୍ଛା କଟନୀ ଛଟନୀ କିମ୍ବା ମନଇଚ୍ଛା କୌଣସି କାମ କଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିପାରିବେ। ଜିଲ୍ଲା ପ୍ରଶାସନ ମିଲରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମଧୁମିତା ରଥ ତାଙ୍କ ବକ୍ତବ୍ୟରେ କହିଥିଲେ, ଜିଲ୍ଲାରେ କୌଣସି କଟନୀ ଛଟନୀ ହେବନି ଏବଂ ଧାନ ମଣ୍ଡିରୁ ଉଠିବା ସମୟରେ ନିଜେ ଉପସ୍ଥିତ ରହି କଳାବଜାରୀକୁ ରୋକିବେ। ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।